ପଶ୍ଚିମ ଓଡ଼ିଶାର ବିକାଶ ଓ ଜନସାଧାରଣଙ୍କ ସୁବିଧା ପାଇଁ ବଲାଙ୍ଗୀର ଓ ବରଗଡ଼ ଦେଇ ରାଜଧାନୀ ଭୁବନେଶ୍ୱରକୁ ଏକ ସକାଳୁଆ ଟ୍ରେନ୍ ଚଳାଚଳ ପାଇଁ ଦାବି ଜୋର ଧରିଛି। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘ ପକ୍ଷରୁ ଆଜି ସମ୍ବଲପୁରସ୍ଥିତ ରେଳବାଇ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ସଂଘର କର୍ମକର୍ତ୍ତାଙ୍କ ଅନୁଯାୟୀ, ଗତ 15 ବର୍ଷ ହେବ ଏହି ଦାବି କରାଯାଉଥିଲେ ମଧ୍ୟ ସରକାର ଓ ରେଳ ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ରାଜଧାନୀ ଭୁବନେଶ୍ୱର ଉପରେ ପଶ୍ଚିମ ଓଡ଼ିଶାବାସୀ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ମାତ୍ର ସକାଳୁଆ ଟ୍ରେନ୍ ନଥିବାରୁ ସାଧାରଣ ଲୋକେ ଓ ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ବଲାଙ୍ଗୀରରେ ଏକ ପିଟ୍ ଲାଇନ୍ ନିର୍ମାଣ ପାଇଁ ମଧ୍ୟ ଜୋରଦାର ଦାବି କରାଯାଇଛି। ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯଦି ଆଗାମୀ ଦିନରେ ଏହି ଦାବି ପୂରଣ ନ ହୁଏ, ତେବେ ପଶ୍ଚିମ ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ ସହ ରେଲରୋକ କରାଯିବ। ବର୍ତ୍ତମାନର ଇସ୍ପାତ ଏକ୍ସପ୍ରେସରେ ବିଳମ୍ବିତ ଚଳାଚଳକୁ ନେଇ ମଧ୍ୟ ସଂଘ ଅସନ୍ତୋଷ ବ୍ୟକ୍ତ କରିଛି। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘର ସଭାପତି ପ୍ରଦୀପ ଦେବତା ଏବଂ ବଲାଙ୍ଗୀର ସଂଘର ସଭାପତି ପ୍ରଫେସର ତରୁଣ କୁମାର ମିଶ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।